ଜୟ ଜଗନ୍ନାଥ, welcome to Dilip Guide YouTube channel. ଆଜିର ଏହି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି କିନ୍ତୁ ଆପଣଙ୍କର ସେ ମୋବାଇଲ୍ ନମ୍ବରଟି ନାହିଁ, ତାହେଲେ ଆପଣ ଆଧାର କାର୍ଡ଼ଟି କେମିତି ଡାଉନଲୋଡ଼୍ କରିବେ ବା କେମିତି ସେ ଆଧାର କାର୍ଡ଼ଟି ଆପଣ ବାହାର କରିପାରିବେ। ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଆପ୍ଲିକେସନ୍ ଲଞ୍ଚ ହେଇଛି, ଯେଉଁଥିରେ କି ଆପଣ ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ବାହାର କରିପାରିବେ ଏବଂ ସେଇ ଆପ୍ଲିକେସନ୍ରେ ଆପଣ ଫ୍ୟାମିଲିଙ୍କର ସମସ୍ତଙ୍କର ଆଧାର କାର୍ଡ଼ ମଧ୍ୟ ଆଟାଚ୍ କରି ରଖିପାରିବେ। ତେଣୁ ଗୋଟେ ଜାଗାରେ ଆପଣଙ୍କ ସମସ୍ତଙ୍କ ଫ୍ୟାମିଲିର ଆଧାର କାର୍ଡ଼ ମଧ୍ୟ ରଖିପାରିବେ। ତେଣୁ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସେ ଆପ୍ଲିକେସନ୍ ଦ୍ୱାରା ଆମେ କେମିତି କାମ କରିବା ବା କେମିତି ଆପଣଙ୍କ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ଆପଣ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା ଆପଣ କେମିତି ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା। ପ୍ରଥମେ ଆପଣ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆଧାର ଲେଖି ସର୍ଚ୍ଚ କରିଦିଅନ୍ତୁ। ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣ ବହୁତ ଗୁଡ଼ା ଅପସନ୍ ଆସିଯିବ। ଆଧାର କାର୍ଡ଼ ରିଲେଟେଡ଼ ବହୁତ ଗୁଡ଼ା ଆପ୍ଲିକେସନ୍ ଆସିଯିବ। ଆପଣଙ୍କର ଯେଉଁ ସେକେଣ୍ଡ ଅପସନ୍ରେ ଯେଉଁ ଆପ୍ଲିକେସନ୍ଟି ଅଛି, ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଇନଷ୍ଟଲ୍ କରିଦେଉଛି। ଏଇ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ମୁଁ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ମୋର ଇନଷ୍ଟଲ୍ ହେବାରେ ଲାଗିଛି। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୋର ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯାଇଛି। ଏବେ ମୁଁ ଓପନ୍ ଉପରେ କ୍ଲିକ୍ କରିଦେଲି। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଅପସନ୍ ମାଗିବ। ସେ ଅପସନ୍ ଏସବୁ ଏଲାଉ କରିଦେବେ। ଏଲାଉ କଲା ପରେ ଆପଣଙ୍କୁ ଏମିତି ଆପ୍ଲିକେସନ୍ ଇଣ୍ଟରଫେସ୍ଟା ଦେଖିବା ପାଇଁ ମିଳିବ। ପ୍ରଥମେ ଆପଣ ଦେଖନ୍ତୁ, ଡିସ୍କଭରି କି ଫିଚର୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ତଳକୁ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ ପୁଣି କ୍ଲିକ୍ କରନ୍ତୁ। ପୁଣି ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଣ୍ଟର ଆଧାର ନମ୍ବର ତଳେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, କ୍ଲିକ୍ କରିବା ପାଇଁ ପଡ଼ିବ "I am ready with my Aadhaar", ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ମୋର ଆଧାର ନମ୍ବରଟି ଟାଇପ୍ କରିଦେଉଛି। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ତଳେ ଯେଉଁ କଣ୍ଟିନ୍ୟୁ ଅପସନ୍ଟି ଅଛି, କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତଳକୁ ଦେଖନ୍ତୁ, ଗୋଟେ ଏଗ୍ରି ଉପରେ ଠିକ୍ ମାର୍କ ଅପସନ୍ ଆସିବ। ସେମାନେ ସେ ଟର୍ମ ଆଣ୍ଡ କଣ୍ଡିସନକୁ ଏଗ୍ରି କରିଦିଅନ୍ତୁ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେଠି ଦେଖନ୍ତୁ, ଗୋଟେ ଆପଣ ଦୁଇଟି ଅପସନ୍ ଦେଖିବ, "Use your Aadhaar link mobile number" କିମ୍ବା "Use a different mobile number"। ଆପଣଙ୍କର ଯଦି ଆଧାର କାର୍ଡ଼ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରଟି ଆପଣ ସିଲେକ୍ଟ କରିପାରିବେ, ଯଦି ଆପଣଙ୍କ ପାଖରେ ସେ ନମ୍ବରଟି ଅଛି। ଯଦି ଆପଣଙ୍କ ପାଖରେ ସେ ନମ୍ବରଟି ନାହିଁ, ଯାହାକି ଆପଣ ଆଧାର କାର୍ଡ଼ ଯେଉଁ ନମ୍ବରଟି ଲିଙ୍କ୍ ଥିଲା ସେ ନମ୍ବରଟି ଆପଣଙ୍କ ପାଖରେ ନାହିଁ, ତାହେଲେ ବି ସେଇ ଉପର ଅପସନ୍ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲରେ ଯେଉଁ ନମ୍ବର ଥିବ, ସେଇ ନମ୍ବରକୁ OTP ଯିବ। ତାପରେ ଏଠି ଦେଖନ୍ତୁ, "Are you sure?" Yes କରିଦେଲି। ଆପଣଙ୍କୁ ଏଠି ସିମ୍ ସିଲେକ୍ଟ କରିବା ପାଇଁ ଦେବ। ଯଦି ଆପଣଙ୍କ ମୋବାଇଲରେ ଯେତେଟା ବି ସିମ୍ ପଡ଼ିଥିବ, ସିମ୍ ସିଲେକ୍ଟ କରିବା ପାଇଁ ଦେବ। ତେଣୁ ସିମ୍ ସିଲେକ୍ଟ କରିଦେଲି। ଦେଖନ୍ତୁ, ଅଟୋମେଟିକ୍ ମେସେଜ୍ ଗୋଟେ ସେଣ୍ଡ ହେବ। ଏଲାଉ ଉପରେ କ୍ଲିକ୍ କରିଦେଲି। ଭେରିଫାଇ ମୋବାଇଲ୍ ନମ୍ବର ହେଉଛି। ମୋବାଇଲ୍ ନମ୍ବର ଭେରିଫାଇ ହେଇସାରିଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍ ତଳେ ଆସି ଅପସନ୍ ଗୋଟେ ଆସିଗଲା। ମୋବାଇଲ୍ ନମ୍ବର ଭେରିଫାଇ ହେଲା ପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଆସିଗଲା, କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେଟ୍, ତାର ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ରେଡ଼ି, ଆପଣଙ୍କ ଫେସ୍ ଅଥେଣ୍ଟିକେସନ୍ ହେବା ପାଇଁ ରେଡ଼ି ପାଇଁ ଆସିଗଲା। ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫେସ୍ ଅଥେଣ୍ଟିକେସନ୍ ଆସିଗଲା। ଦେଖନ୍ତୁ, ମୋର ଫେସ୍ଟା ଅଥେଣ୍ଟିକେସନ୍ ଏବେ ହେଇଯାଇଛି। ଦେଖନ୍ତୁ, ମୋର ଗେଟିଂ your ଆଧାର ରେଡ଼ି, ସବୁ ଡିଟେଲ୍ସ ମୋର ଫେଚ୍ ହେଇକି ଆସିଯାଇଛି। ଏବେ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି। ଏଠି ଆପଣଙ୍କୁ 6 ଡିଜିଟ୍ର ପିନ୍ ଦେବା ପାଇଁ ପଡ଼ିବ। ଏଠି ଆପଣ ଆପଣଙ୍କ ହିସାବରେ ପିନ୍ଟା ଦେବେ ଯେ ଏଠି ଯେକୌଣସି ପିନ୍ ଦେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ପିନ୍ଟାକୁ ମନେ ରଖିବା ଦରକାର। ଦେଖନ୍ତୁ, ମୁଁ 6 ଡିଜିଟ୍ର ପିନ୍ଟା ଦେଇଦେଲି। ଏଠି ଯେତେ ବି ସବୁ ଅପସନ୍ ଆସୁଛି, ସବୁଗୁଡ଼ାକୁ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କରିସାରିଲା ପରେ ତାପରେ ଆପଣଙ୍କର ଆଧାର କାର୍ଡ଼ଟି ଶୋ କରିବ। ଦେଖନ୍ତୁ, ମୋର ସବୁ ଡିଟେଲ୍ସ ଏଠି ଆସିଗଲା। ମୋର ଆଧାର କାର୍ଡ଼ ଡିଟେଲ୍ସ ସବୁ ଆସିଗଲା। ଆଧାର କାର୍ଡ଼ ଡିଟେଲ୍ସ ଆସିଗଲା ପରେ ଏଠି ଆପଣଙ୍କ ସେୟାର ID ଉପରେ କ୍ଲିକ୍ କରନ୍ତୁ। ସେୟାର ID ଉପରେ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ ଆଧାର ଉପରେ ଦେଖନ୍ତୁ, ଡାଉନଲୋଡ଼ ଆଧାର ତଳେ ଗୋଟେ ଅପସନ୍ ଅଛି, ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆପଣଙ୍କୁ ସମସ୍ତ ଡିଟେଲ୍ସ ଆସିଯିବ। ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏମିତି ଟିକେ ଆପଣଙ୍କର ଏମିତି କିଛି ସମୟ ହେଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇକି ଆସିଯିବ। ଦେଖନ୍ତୁ, ଆଧାର କାର୍ଡ଼ଟି ଏବେ ଡାଉନଲୋଡ଼ ହେଇକି ଆସିଯାଇଛି। ତେଣୁ ଏଠି ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ ହେଇକି ଆସିଲା ପରେ ଆପଣଙ୍କର ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। କେମିତି ଆପଣ ପାସୱାର୍ଡ଼ଟି ଦେବେ? ଆପଣଙ୍କର ନାଁର ଫାର୍ଷ୍ଟ ଚାରିଟା ଲେଟର୍ ଦେବେ, ସବୁ ବଡ଼ ଅକ୍ଷର ଦେବେ। ତାପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ଡେଟ୍ ଅଫ୍ ବାର୍ଥ ମସିହାଟି ଯାହା ଥିବ, ସେଇଟା ଫିଲ୍ଅପ୍ କରିଦେବେ। ତାପରେ କନଫର୍ମରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଆଧାର କାର୍ଡ଼ ଏବେ ଡାଉନଲୋଡ଼ ହେଇକି ଆସିଯାଇଛି। ତେଣୁ ଆପଣଙ୍କର ମୋବାଇଲ୍ ନମ୍ବର ଯଦି ଆଧାର କାର୍ଡ଼ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ଥିଲେ, ଆପଣ ସେ ମୋବାଇଲ୍ ନମ୍ବର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ଆଧାର କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ଏବେ ଦେଖିବା ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ କେମିତି ଆଡ଼୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ନାଁଟି ଆସୁଛି ଉପରେ, ତାପରେ ଏଠି ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା ଏଡ଼୍ ଏନାଦର ପ୍ରୋଫାଇଲ୍। ଏଠି ଏଡ଼୍ ଏନାଦର ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଯାହାଙ୍କର ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏଠି ଆଧାର ନମ୍ବର ଦେଇ ସେମିତି ଆପଣ ଫେସ୍ ଅଥେଣ୍ଟିକେସନ୍ କରିକି ଆପଣ ଏଡ଼୍ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ଟି ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ଡିଜିଟାଲ ୱେରେ ଆପଣ ରଖିପାରିବେ ଏମିତି ଭାବରେ। ଆପଣ ଚାହିଁଲେ ସମସ୍ତ ଫ୍ୟାମିଲି ମେମ୍ବର ମଧ୍ୟ ଏମିତି କରି ରଖିପାରିବେ। ତେଣୁ ଏଇଭଳି ଭାବରେ ଆପଣଙ୍କର ଆଧାର କାର୍ଡ଼ଟି ଆପଣ ଡାଉନଲୋଡ୍ କରିପାରିବେ। ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ନଥିଲେ ବି ଆପଣ ଯେକୌଣସି ମୋବାଇଲ୍ ନମ୍ବର ଦେଇ ଭେରିଫାଇ କରି ଆପଣ ଡାଉନଲୋଡ୍ କରିପାରିବେ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା। ଏହି ଭିଡ଼ିଓ ମାଧ୍ୟମରେ ମୋର ଏତିକି ହିଁ ଅପଡେଟ୍ ଦେବାର ଥିଲା କି ଆପଣ ଆଧାର କାର୍ଡ଼ଟି କେମିତି ଡାଉନଲୋଡ୍ କରି ସେଭ୍ କରି ରଖିପାରିବେ। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆପଣ ରିଲେଟିଭ୍ ସର୍କଲରେ ଦେଲେ ସେମାନେ ବି ଏଇ ଇନଫର୍ମେସନ୍ଟି ପାଇପାରିବେ ଓ ତାଙ୍କର ଆଧାର କାର୍ଡ଼ଟି ଡାଉନଲୋଡ୍ କରିପାରିବେ। ରହୁଛି, ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଜୟ ହିନ୍ଦ।